ପ୍ରତି ମୁହୂର୍ତ୍ତରେ ଏମିତି ଡରି ଡରି ବଞ୍ଚିବାକୁ କିମ୍ବା ଭୀରୁଙ୍କ ଭଳି ଏମିତି ଲୁଚି ଲୁଚି ବଞ୍ଚିବା ପାଇଁ ମୋତେ ଏ ଜୀବନ ମିଳିନି। ବରଂ ମୁଁ ତ ଭାବୁଛି ଯେ ଜୀବନ ମୋତେ ଏଇଥିପାଇଁ ଆଉ ଗୋଟେ ସୁଯୋଗ ଦେଇଛି ଯେ ମୁଁ ଛାଡ଼ି ଯାଇଥିବା ଅଧୁରା କାମକୁ ଆଉ ଥରେ ପୂରା କରିପାରିବି।
ଅଧୁରା କାମ?
ହଁ, ମୋହିନୀ ଦିଦିଙ୍କ ବାବଦରେ ପ୍ରକୃତ ସତ କଥାକୁ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ ଦିଦି, କାରଣ ସେ କାମକୁ ମୁଁ ଏପର୍ଯ୍ୟନ୍ତ ବି ପୂରା କରିପାରିନି। ମୋତେ ଖୋଜି ବାହାର କରିବାକୁ ପଡ଼ିବ ଯେ ଯେଉଁ ମୋହିନୀ ଦିଦି ଏତେ ଭଲ ଥିଲେ, ସେ ହଠାତ୍ ଏତେ ହିଂସ୍ର କେମିତି ହେଇପଡ଼ିଲେ, ଆଉ ଏସବୁ ପଛରେ କାହାର ହାତ ଅଛି, ପ୍ରକୃତ କାରଣଟା କ'ଣ?
ସତୀ, ତମେ ପାଗେଳି ହେଇଗଲେଣି ନା କ'ଣ? ଆରେ ଯୋଉ ମୋହିନୀ ଦିଦି ତମକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲେ, ତମେ ପୁଣି ଥରେ ତାଙ୍କରି ପଛରେ ପଡ଼ିଛ କାହିଁକି?
ଦିଦି, ମୁଁ ଏତେ ସ୍ୱାର୍ଥପର କେମିତି ହେଇପାରିବି? ଆରେ ଯୋଉ ମୋହିନୀ ଦିଦି ଅନେକ ଥର ଅନେକ ଥର ମୋ ଜୀବନ ବଞ୍ଚେଇଛନ୍ତି, ଆଜି ଯଦି ଗୋଟିଏ ଥର ସେ ମୋ ଜୀବନ ନେଇ ବି ଗଲେ, ଏଥିରେ ମୁଁ ତାଙ୍କୁ ଦୋଷୀ କେମିତି ମାନିପାରିବି? ହଁ, ଅପରାଧୀ କେବେ ବି ମୋହିନୀ ଦିଦି ନୁହନ୍ତି ଦିଦି। କେହି ନା କେହି, କେହି ନା କେହି ତ ତାଙ୍କୁ ଅପରାଧୀ ସଜେଇ ଦେଇଛି। ତାଙ୍କ ଭିତରେ ଥିବା ସେ ପୈଶାଚିକ ଗୁଣକୁ କେହି ଜଣେ ଆହୁରି ଉଗ୍ର କରିଦେଇଛି, ଆଉ ଯୋଉଥିପାଇଁ କି ରାଗରେ ପଡ଼ି ସେ ଏସବୁ କାମ କରୁଛନ୍ତି। ଆଉ ସେଇ ଲୋକକୁ ମୋତେ ଖୋଜି ବାହାର କରିବାକୁ ପଡ଼ିବ, ଆଉ ତାକୁ ଖୋଜି ବାହାର ନ କରିବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ବସିପାରିବିନି, କେବେ ବି ନୁହଁ।
ଆଶ୍ଚର୍ଯ୍ୟ, ଚମତ୍କାର, ଅବିଶ୍ୱସନୀୟ। ଯମଲୋକରୁ ମୃତ୍ୟୁ ଲୋକରୁ ପୁଣି ଥରେ ଫେରି ଆସିବା କେମିତି ସମ୍ଭବ? କେମିତି?